ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାବେଳେ ମୁଁ କ'ଣ କ'ଣ କରୁଛି ଆଉ ଆଜି ସନ୍ଧ୍ୟାର ରୋଷେଇ ବି କ'ଣ କରିବି ନିଜ ପାଇଁ ସେଇଟା ଦେଖେଇବି। ଏଇଟା ଗୋଟେ ସରବତଟେ, ସେଇଟା ମୁଁ ଏବେ ଟିକେ ପିଇ ଦେଉଛି। ଏଇଟା ଟ୍ୟାଙ୍ଗ ଯେଉଁ ପାଉଡ଼ର ମିଳେ, ସେଇ ପାଉଡ଼ରଟାକୁ ଟିକେ ମିଶେଇକି ସରବତ କରିଥିଲି। ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା ଆଉ କ'ଣ ଆଜି ରାନ୍ଧିବି। ଏପଟରେ ମୋର ଦୁଧ ବସିଛି ଆଉ ଏପଟରେ ମୁଁ କଡ଼େଇ ରଖିଦେଇଛି ଏବେ ରୋଷେଇ କରିବା ପାଇଁ। ଆଜି ମୁଁ ନେଇଛି ଆଳୁ, ବୋଇତାଳୁ ଆଉ ନାଡ଼ୁକା, ଏ ତିନିଟା ଜିନିଷଟା ମିଶେଇକି ଆଜି ମୁଁ ତାକୁ ଭାଜିବି। ଏଇଟା ମୁଁ ଘିଅରେ ଭାଜିବି, ଘିଅ ଆଉ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାରେ ଭାଜିବି। ଏଇଟା ଯେଉଁ ଏଇ ତରକାରୀଟା ଘିଅରେ ରାନ୍ଧିଲେ ତାର ଗୋଟେ ଅଲଗା ପ୍ରକାରର ସ୍ୱାଦ ଥାଏ। ଯେଉଁଦିନ ମାନେ ଆମର ଭଲ ଦିନ, ଯେଉଁଟାରେ ଆମେ ପିଆଜ ରସୁଣ ଆମିଷ ଏକା ଖାଇବାନି, ସେଇଦିନ ଏଇଟା ଖାଇବା। ଏମିତି ତ ତେଲରେ ବି ଭାଜିକି ଖାଇପାରିବା, କିନ୍ତୁ ଏଇ ଯେଉଁ ବୋଇତାଳୁ, ଆଳୁ ଏଇ ଆଉ କିଛି ବି ମନ ପସନ୍ଦର ବି ପରିବା ପକାଇ ପାରିବା ତା କମ୍ବିନେସନରେ, କିନ୍ତୁ ଏଇ ତରକାରୀଟାରେ ଘିଅରେ ପକାଇଲେ ତାର ଗୋଟେ ବହୁତ ଅଲଗା। କେବେ ଯଦି ବନେଇକି ଖାଇକି ଦେଖିବେ, ଆପଣ ଜାଣିପାରିବେ। ଆଜି ମୁଁ ଏଇଟା ଘିଅରେ ରାନ୍ଧିଛି। ସାଧାରଣ ଯେମିତି ଭଜା ହୁଏ ସେମିତି ଭଜାଟା ହେଇଯିବ। ଲୁଣ ହଳଦୀ ପକାଇଦେଲି। 2 ଚାମଚ ଖଣ୍ଡେ ସବୁକୁ ମିଶାଇ ଦେଲା ପରେ 2 ଚାମଚ ଖଣ୍ଡେ ପାଣି ଦେଇଦେବା, କାହିଁକିନା ଆଳୁଟା ଅଛି, ଟିକେ ସିଝିଯିବା ଭଲ। ବହୁତ ବେଶୀ ତେଲ ଦେଇଦେଲେ ଆଉ ପାଣି ଦେବାକୁ ପଡ଼େ ନାହିଁ, କିନ୍ତୁ ଟିକେ କମ୍ ତେଲ ମସଲା ବ୍ୟବହାର କଲାବେଳେ ଟିକିଏ ମାନେ 2 ଚାମଚ ପାଣି, ଦେଖନ୍ତୁ, 2 ଚାମଚ ପାଣି ଦେଇକି ପୁରା ଢାଙ୍କିକି ରଖିଦେଲେ ସେ ବହୁତ ସୁନ୍ଦର ସିଝିଯିବ। ଆଉ ଏ ପୁରା ସିମ୍ରେ ତାକୁ ଏପଟ ସେପଟ ଏପଟ ସେପଟ କରି ଟିକେ ଟାଇମ୍ ଲାଗିବ, ତାର ଗୋଟେ ସ୍ୱାଦ ବହୁତ ଭଲ ରହିବ। ଏ ଦେଖନ୍ତୁ, ହେଇଗଲାଣି। କେତେ ସୁନ୍ଦର ଆର ଗୋଟେ ଖୁସବୁ ଆସୁଛି, ମତଲବ ଗୋଟେ ସୁନ୍ଦର ଗୋଟେ ବାସ୍ନା ଆସୁଛି। ଏବେ ପକାଇବା ଏଇ ସିକ୍ରେଟ୍ ମସଲା। ସିକ୍ରେଟ୍ ମସଲା ମତଲବ ଫ୍ରେଶ୍ ତିଆରି କରିଥିବା ଜିରା ଆଉ ଲଙ୍କାର ଟିକେ ପାଉଡ଼ର। ସେଇଟା ଏ ତରକାରୀଟାକୁ ଆହୁରି ଦ୍ୱିଗୁଣିତ କରିଦିଏ। ଫ୍ରେଶ୍ ବହୁତ ତାକୁ ତିଆରି କରିକି ମାନେ ଗୋଟେ 2 ଦିନ ଭିତରେ ୟୁଜ୍ କରିବ। ବହୁତ ଦିନ ରଖିଲେ ତାର ଗୋଟେ ସ୍ମେଲ୍ ଚାଲିଯାଏ। ଏ ଦେଖନ୍ତୁ, ଭଜାଟା କେତେ ସୁନ୍ଦର ହେଇଛି। ରେଡ଼ି ହେଇଗଲା ମୋର ସାଦା ଭଜା। ଆଉ ମୁଁ ଆ ସାଙ୍ଗରେ ଆଜି ଖାଇବି ପରଟା ଖାଇବି, ସେଥିପାଇଁ ମୁଁ ପରଟା କରିଦେଇଛି। ଆଜି ରାତିର ଡିନରରେ ମୋର ଏଇ ପରଟା ଆଉ ଭଜା। ଚାଲନ୍ତୁ, ଏଇଠି ଆଜି ବ୍ଲଗ୍କୁ ରଖୁଛି। ଫେର ଆପଣଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ।